ଦୁଇ ବାଇକ୍ ମଧ୍ୟରେ ଧକ୍କା, 3 ଜଣ ଗୁରୁତର। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନା ଅନ୍ତର୍ଗତ ଆର ସିତାପୁର ଗ୍ରାମସ୍ଥ ଏକ ବୁଲାଣିଆ ରାସ୍ତାରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ 3 ଜଣ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଜି ମଧ୍ୟାହ୍ନ ସମୟରେ ବାଟଶିରିପୁର ଗ୍ରାମର ଈଶ୍ୱର ଘାଣ୍ଟା ଓ ପ୍ରଦୀପ ମାଳି ଦୁହେଁ ପାରଳାଖେମୁଣ୍ଡି ସହରରୁ ନିଜ ଗ୍ରାମ ଅଭିମୁଖେ ଏକ ବାଇକ୍ ଯୋଗେ ଯାଉଥିବା ବେଳେ ବିପରୀତ ଦିଗରୁ ରାୟଗଡ଼ ଗ୍ରାମ ଆଡ଼ୁ ପାରଳାଖେମୁଣ୍ଡି ସହର ଅଭିମୁଖେ ଆନ୍ଧ୍ରର ପୁରୁଣାପାଟଣା ଗ୍ରାମର ଶିବଶଙ୍କର କଲୋନୀର ବି ଶଙ୍କରରାଓ ନାମକ ଜଣେ ବ୍ୟକ୍ତି ଆସୁଥିବା ବେଳେ ଉଲ୍ଲେଖିତ ଗ୍ରାମର ବୁଲାଣି ରାସ୍ତାରେ ମୁହାଁମୁହିଁ ଧକ୍କା ଘଟିଥିଲା, ଯାହାଫଳରେ 3 ଜଣ ଦୁର୍ଘଟଣାସ୍ଥଳରୁ ଛିଟିକି ପଡ଼ିଥିଲେ। ଫଳରେ 3 ଜଣ ଗୁରୁତର ଆହତ ହୋଇଥିଲେ। ଘଟଣା ସମ୍ପର୍କରେ ଗୁରାଣ୍ଡି ଥାନା ଅଧିକାରୀ ଶ୍ରୀ ରବୀନ୍ଦ୍ର ପାତ୍ର ଖବର ପାଇ ତୁରନ୍ତ ସଦଳବଳେ ପହଞ୍ଚି 3 ଆହତଙ୍କୁ ଗ୍ରାମବାସିନ୍ଦାଙ୍କ ସହଯୋଗରେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ତେବେ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଈଶ୍ୱର ଘାଣ୍ଟାଙ୍କୁ ଆନ୍ଧ୍ରର ଶ୍ରୀକାକୁଲମଠାରେ ଥିବା ଏକ ଘରୋଇ ହସ୍ପିଟାଲକୁ ଉଚ୍ଚ ଚିକିତ୍ସା ନିମନ୍ତେ ପଠାଇ ଦେଇଥିବା ବେଳେ ବି ଶଙ୍କରରାଓଙ୍କୁ ବିଶାଖାପାଟଣା ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ପଠାଯାଇଥିବାର ଜଣାପଡ଼ିଛି। ଅନ୍ୟ ଜଣେ ପ୍ରଦୀପ ମାଳି ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ଦୁର୍ଘଟଣା ସମ୍ପର୍କରେ ଗୁରାଣ୍ଡି ଥାନାରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଚାଲିଥିବାର ଥାନା ଅଧିକାରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି।